ଆସିଥିଲୁ। ମୋ ନାଁ ହେଉଛି ଜିତେନ୍ଦ୍ର କୁମାର ପ୍ରଧାନ। ଆଜି ଆମେ ଏମିତି ଗ୍ରାମରେ ଅଛୁ ନୟାଗଡ଼ ଜିଲ୍ଲାରେ। ବର୍ତ୍ତମାନ ସେ ଗାଁ ନାଁ ହେଉଛି ବେଗୁନିଆପାଟଣା, ଯେଉଁକି ନୟାଗଡ଼ ଡିଷ୍ଟ୍ରିକ୍ଟରେ ଯାଉଛି। ସେଇ ଗାଁରେ ଏମିତି ଆଜ୍ଞା ପ୍ରତ୍ୟେକ ଘର ଘର ଗୋଟେ ଚାଷୀ ବାହାରିବେ ଆଜ୍ଞା। ଆପଣଙ୍କର 400ରୁ 500 ଘର ବର୍ତ୍ତମାନ ଅଛନ୍ତି। 500 ଘରୁ 90% ଘର ଚାଷୀ ଏରିଆ। ସେଇ ଏରିଆ ଫୁଲକୋବି ଦେଖିବେ, ଟମାଟୋ ଦେଖିବେ, ଲଙ୍କା ଦେଖିବେ। ପ୍ରତ୍ୟେକ ଘରେ ଘରେ ଆଜ୍ଞା ଲଙ୍କା ଚାଷ, ଟମାଟୋ ଚାଷ, ବାଇଗଣ ଚାଷ, ଏମିତି ବହୁତ ମାନେ ଚାଷୀ ଅଛନ୍ତି। ସେଥିମଧ୍ୟରୁ ଆମର ଇଷ୍ଟ ୱେଷ୍ଟ କମ୍ପାନୀର ଆମ ମଉସାଙ୍କୁ ଗୋଟେ ତାଙ୍କ ଫିଲ୍ଡରେ ବର୍ତ୍ତମାନ ଠିଆ ହେଉଛୁ। ଇଷ୍ଟ ୱେଷ୍ଟ କମ୍ପାନୀର ଗୋଟେ ନୂଆ ଭେରାଇଟି, ତା ନାଁ ହେଉଛି ଧୁମ୍, ଆମଙ୍କର ହଟ୍ ପେପର ଧୁମ୍। ସେ ମୋ ବାଡ଼ରେ ବର୍ତ୍ତମାନ ଆମେ ଅଛୁ। ଧୁମ୍ ସେ ମଉସା ଲଗେଇକି ଏଥର ଫାର୍ଷ୍ଟ ଟାଇମ୍ ପାଇଁ ଆମର ଧୁମ୍ ଲଗା ହେଇଛି। କମ୍ପାନୀରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ମଉସା ଧୁମ୍ ଲଗେଇକି କେତେ ଖୁସି ଅଛନ୍ତି ଆଉ ଭେରାଇଟିଟା ତାଙ୍କୁ କେମିତି ଲାଗିଲା, ତା ବିଷୟରେ ଡିଟେଲ୍ସ ଜାଣିବା ମଉସାଙ୍କ ମୁହଁରୁ। ମଉସା, ନମସ୍କାର।
ନମସ୍କାର।
ଆମେ ଇଷ୍ଟ ୱେଷ୍ଟ କମ୍ପାନୀରୁ ଆସିଥିଲୁ। ଏଇ ଯେଉଁ ଭେରାଇଟି ଆପଣ ହାତରେ ଧରିଛନ୍ତି, ଏଇଟା କେଉଁ ଭେରାଇଟି ଆଉ କେଉଁ କମ୍ପାନୀର?
ଇଷ୍ଟମେଟ କମ୍ପାନୀର।
ଇଷ୍ଟ ୱେଷ୍ଟ ସିଡ୍ସ କମ୍ପାନୀର। ଏଇ ଭେରାଇଟିଟା ନାଁ କ'ଣ?
ନା, ଧୁମ୍।
ଧୁମ୍। ଏଇଟା କେଉଁଠୁ ଆଣିଥିଲେ?
ଆମକୁ ଆସିକି ସାର୍ ଦେଇକି ଯାଇଥିଲେ ମଞ୍ଜି।
ଇଷ୍ଟ ୱେଷ୍ଟ କମ୍ପାନୀର ଷ୍ଟାଫ୍ ଦେଇଥିଲେ?
ହଁ।
ତ ଏଇ ଯେଉଁ ଲଙ୍କା ଆପଣ କେତେ ବର୍ଷ ହେଲା ଚାଷ କରୁଛନ୍ତି?
ଲଙ୍କା ମୁଁ ପିଲାଦିନୁ ଚାଷ କରୁଛି।
ପିଲାଦିନୁ ଚାଷ କରୁଛନ୍ତି।
50, 60 ବର୍ଷ ହେଲା।
ତ ଏଇ ଯେଉଁ ଲଙ୍କା ଆପଣ ହାତରେ ଧରିଛନ୍ତି, ଆପଣଙ୍କୁ କେମିତି କ'ଣ ଲାଗିଲା?
ଏ ଲଙ୍କାଟା ଭଲ ଲାଗୁଛି। ଆମେ ସଦାବେଳେ ଆମ ଦେଶୀ ଲଙ୍କା କରୁଥିଲୁ। ମୁଁ ଏ ଲଙ୍କା କେତେବେଳେ କରିନଥିଲି। ଏ ବର୍ଷ ନୂଆଗିରି ଲଙ୍କା କରିଛି। ନୂଆଗିରି କରିବାକୁ ନୂଆ ବିହନ। ଖୁସି ଲାଗୁଛି।
କ'ଣ ଖୁସି ଲାଗୁଛି ଆପଣ ଏଇ ଭେରାଇଟି ଯେଉଁ ହାତରେ ଧରୁଛନ୍ତି?
ଖୁସି ଅଧିକା ଫଳ ହେଉଛି। ଯୋଉ ଫୁଲ ହେଉଛି ପ୍ରାୟ ଖସୁନି।
ଖସୁନି।
ଫୁଲ ତିକ ରହୁଛି, ସବୁ ଫଳ ଗଡ଼ଉଛି। ଗଛ ତ ପୁରା ଉଚ୍ଚା ହେଇନି, ଛୋଟ ଛୋଟ ଗଛ ହେଉଛି, ଜାମ୍ପ ଦେଇକି ହେଇଛି। ଆଉ ଗ୍ରାଖ ମଧ୍ୟ ସଦାବେଳେ ଏକ ଚିକଣ ଦିଶୁଛି। ତା କଲରଟା ଚିକଣ ଦିଶିବା ଯୋଗୁଁ ଗ୍ରାହକ ସଦାବେଳେ ଆଦର ହେଉଛନ୍ତି।
ଆଉ କ'ଣ ଭଲ ଲାଗୁଛି?
ଆଉ ଭଲ ଲାଗିବ, ଗ୍ରାହକ ତ ଆମର ନେବା କଥା ଆଦର। ଲଙ୍କାଟା ତ ହେଇଛି ଭଲ, ଲଙ୍କାଟା ଟାଇଟ୍ ଅଛି। ଲଙ୍କାଟା ତୋଳିବାକୁ ମଧ୍ୟ ଭଲ ଭେଟ ହେଉଛି।
ଠିକ୍ ଅଛି।
ଅସୁବିଧା କିଛି ନାହିଁ, ଲଙ୍କାଟା ଚଷାକୁ ପୋଷେଇଲା ଭଳିଆ ଲଙ୍କା।
ପଛା ଲଙ୍କା। ତ ଲଙ୍କାରେ ଆପଣ ଦେଖିବେ, ଲଙ୍କାରେ ବେଶୀ ଭାଇରସ୍ ଲାଗୁଛି, ଆପଣ ଜାଣିଛନ୍ତି?
ହଁ।
ଲଙ୍କାରେ ଆପଣଙ୍କର ବେଶୀ ଭାଇରସ୍ ଲାଗୁଛି। ଏଇ ଲଙ୍କାରେ ଆପଣ କେମିତି କ'ଣ ଦେଖିବାକୁ ମିଳୁଛି?
ଲଙ୍କାରେ ହେତେ ପ୍ରାୟ ଇଏ ହେଇନି ଗୋଟେ।
ମାନେ ଆପଣ ଦେଖିବେ, ଏଇଟା ଟାଇଟ୍ ରହୁଛି।
ହଁ, ଟାଇଟ୍ ଅଛି।
ମଶା କହିବା କଥା।
ହଁ।
ଆଉ ଆପଣଙ୍କର କଲର୍ ବି ଗ୍ରୀନ୍ କଲର୍ ରହୁଛି, ଗ୍ରୀନ୍ କଲର୍।
କଲର ଭଲ ରହୁଛି ତ
ଆଉ ମାର୍କେଟରେ ଆପଣ ଯେଉଁ ନେଉଛନ୍ତି, ବର୍ତ୍ତମାନ ଯେଉଁ ମଣ୍ଡିକି ଦେଉଛନ୍ତି, ସିଏ ଆପଣଙ୍କର କ'ଣ କହୁଛନ୍ତି, କେମିତି ଭେରାଇଟି?
ଚାହିଦା ତ ଭଲ ଅଛି।
ଚାହିଦା ଭଲ ଅଛି।
ନଉଛୁ ଆମେ।
ଭଲ ଲଙ୍କା।
କ'ଣ ଲାଗୁଛି?
ଆରସ କରିବା ଭଲ। ଫଳ ଅଛି, ସାଇଜ ଭଲ ଅଛି।
ଆଉ ରୋଷେଇ ସାଇଜ ଭଲ ଅଛି।
ରୋଗ ମଧ୍ୟ ଲାଗୁନି।
ଆଜ୍ଞା, ଆପଣ କ'ଣ କହିବେ ମଉସା?
ଆର ବର୍ଷ ଲଙ୍କା କରିବା ଆଉ।
ହଁ, ଆପଣଙ୍କୁ ନାଇଁ ଭେରାଇଟିଟା କ'ଣ ଆପଣ ଗଛ ଦେଖିଲେ, ଫଳ ଦେଖିଲେ।
ଭଲ ଲଙ୍କା ତ ଭଲ ଲାଗୁଛି ଆଉ।
ତ ଆଜି ବର୍ତ୍ତମାନ ଧୁମ୍ ଫିଲ୍ଡରେ ଅଛୁ। ତ ଧୁମ୍ ଫିଲ୍ଡରେ ବର୍ତ୍ତମାନ ତା ଗଛ ଦେଖିବା, ଗୋଟେ ଗଛ ଆସନ୍ତୁ ଦେଖିବା, ଧୁମ୍ର ତାର କେତେ କେଉଁ ପ୍ରକାର ସେ ଫଳ ଦେଇଛି। ଆସନ୍ତୁ, ଏ ହେଲା ଦେଖନ୍ତୁ ଧୁମ୍ ଫଳ। ଦେଖନ୍ତୁ, ପ୍ରତି ଗଣ୍ଠିରେ, ପ୍ରତି ଏଥାରେ ଫଳ ଆସିଛି। ଆଉ ଫଳ ଆପଣ ଦେଖିବେ, ଦେଖନ୍ତୁ, ଗୋଟେ ଫଳଟା ଆମେ ଛିଡ଼େଇକି ରଖୁଛି।
ପ୍ରଚୁର ଫଳ।
ଫଳ ପ୍ରଚୁର ରହୁଛି। ଆଉ କଷି ଯେମିତି ଫୁଲ କଷି ବହୁତ ଭଲ ଦେଇଛି। କଷି ବି ଫୁଲ କଷି ଝଡ଼ୁନି ବି, ଭାଇନା କହିବା କଥା। ଆଉ ଧୁମ୍ରେ କ'ଣ ହେଉଛି ବିଶେଷତ୍ୱ ଗୁଣ, ଧୁମ୍ଟା ଆପଣ ଟାଇଟ୍ ରହୁଛି। ମଞ୍ଜି ଦେଖିବେ ଆପଣ, କାଟିବା ଇଏ ଫାଡ଼ିବା, ଦେଖନ୍ତୁ ପୁରା ପରିପୂର୍ଣ୍ଣ ହେଇକି ମଞ୍ଜି ଆର ଅଛି।
ଫୁଲ ମଞ୍ଜି ଅଛି।
ଫୁଲ ମଞ୍ଜି ଅଛି। ମଞ୍ଜି ଯେତେ ପରିପୂର୍ଣ୍ଣ ହେଇକି ରହିବ ଲଙ୍କାରେ, ସେତେ ଆପଣ ଟାଇଟନେସ୍ ଆସିବ। ଆଉ ଚୋପା ମୋଟା ଦେଖିବେ, ଆମେ ଏମିତି ମଞ୍ଜିଟାକୁ ବାହାର କରିଦେବା। ଆଉ ଚୋପାଟା ଦେଖନ୍ତୁ, ପୁରା ଟାଇଟନେସ୍ ହେଇକି ଆସୁଛି। ଆଉ କଲର୍ ଦେଖିବା ତ କଲର୍ ପୁରା ଡ୍ରାଏ ଗ୍ରୀନ୍ କଲର୍ ରହୁଛି। ଆଉ ସାଇଜ୍ ବି 7 cm, 7 cm, 8 cm ଭିତରେ ରହୁଛି। ବହୁତ ବଢ଼ିଆ ପ୍ରଡକ୍ସନ୍ ଦେଇଛି। ଇଏ ଗୋଟେ ଫିଲ୍ଡ। ଆଉ ଗୋଟେ ଦେଖିବା, ଆଉ ଗୋଟେ ପ୍ଲାଣ୍ଟ ଦେଖନ୍ତୁ।
ଭାଗିଯିବ ପୁରା, ଦେଖନି।
ଏଠି ଆପଣ ଦେଖନ୍ତୁ, ଇଏ ଗୋଟେ ପ୍ଲାଣ୍ଟ। ପ୍ରତ୍ୟେକ ପ୍ଲାଣ୍ଟ ବହୁତ ଭଲ, ବହୁତ ଭଲ ପ୍ରଡକ୍ସନ୍। ଆଉ ସମସ୍ତ ଚାଷୀ ଭାଇମାନଙ୍କୁ ମୁଁ କହୁଛି, ଧୁମ୍ ଆପଣ ଯେକୌଣସି ଭେରାଇଟି ଲଗାନ୍ତୁ ନା କାହିଁ ଲଗାନ୍ତୁ, ନେକ୍ସଟ ଇୟର୍ରେ ଆପଣ ଗୋଟେ ଗୋଟେ ଟ୍ରାଏ କରନ୍ତୁ, ନିଶ୍ଚୟ ଆପଣଙ୍କୁ ସକ୍ସେସ୍ ହେବ, ଆପଣ ବେଟର୍ ରେଜଲ୍ଟ ପାଇବେ।
ସମସ୍ତେ କରିବେ।